ଯେଉଁ ଛଅଟା ରାଜ୍ୟ ଭାରତବର୍ଷର ସବୁଠାରୁ ଅସୁରକ୍ଷିତ ଅଛି, ଓଡ଼ିଶାର ଯେଉଁ ଛଅଟା ଜିଲ୍ଲା, ଯେଉଁ ଛଅଟା ରାଜ୍ୟ ଭାରତବର୍ଷର ସବୁଠାରୁ ଅସୁରକ୍ଷିତ ଅଛି ପର୍ଯ୍ୟଟକମାନଙ୍କ ପାଇଁ, ତା ଭିତରେ ଓଡ଼ିଶା ଥିଲା। ଏ ଜଗନ୍ନାଥଙ୍କ ମାଟି ଓଡ଼ିଶା ଥିଲା, ଯାହାକୁ ନେଇକି ଓଡ଼ିଶାବାସୀଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି ସାରା ପୃଥିବୀରେ। ଆଜି ଲୋକମାନେ ସେଇ ପୂର୍ବ କଥାକୁ ସ୍ମରଣ କରୁଛନ୍ତି, ନବୀନ ସରକାରରେ କେଡ଼େ ସ୍ୱାଚ୍ଛନ୍ଦ୍ୟରେ ଥିଲେ, ନିର୍ଭୟରେ ଥିଲେ, ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଯଦି ସହର ଅଞ୍ଚଳରେ ବ୍ରହ୍ମପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଆମର ନିମାପଡ଼ା ବଳଙ୍ଗା ଯେଉଁ ଘଟଣା ଘଟିଥିଲା, FM college କୁହନ୍ତୁ, ସବୁ ହେଡ଼କ୍ୱାର୍ଟର ହେଉଛି। ଯଦି ହେଡ଼କ୍ୱାର୍ଟର ଅବସ୍ଥା, ଗାଁ ଗହଳିର ଅବସ୍ଥା କ'ଣ ଥିବ? ନିମାପଡ଼ା କଥା ଆପଣ ଜାଣିଛନ୍ତି, ଯେଉଁ ଘଟଣା ଘଟିଛି ଏବଂ ମଧ୍ୟ ରୋଗୀ ଝିଅଟି ସେଠି ଚିକିତ୍ସା ହେଉଛି, ତାକୁ ସେମାନେ ଦିଲ୍ଲୀ ନେଇଯାଇଛନ୍ତି। ବାଲେଶ୍ୱର FM college କଥା ଆଜି ପାର୍ଲାମେଣ୍ଟ ମଧ୍ୟ ଉଠୁଛି ପଡ଼ୁଛି, ସାରା ଭାରତରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସେଠି ସ୍ଥାନୀୟ ବିଧାୟକ ସାଂସଦଙ୍କ ଜ୍ଞାତସାରରେ ମଧ୍ୟ ଏ ଘଟଣା ଘଟିଗଲା। କେଉଁଝରରେ ଯେଉଁ ଘଟଣା ହେଇଛି ସେ ବିଷୟରେ ମଧ୍ୟ ସେଇ ମାଇନର ଗାର୍ଲ ଜୁନ୍ 17 ତାରିଖରେ ଏବଂ ତା ପ୍ରତି ମଧ୍ୟ ପାଶବିକ ଅତ୍ୟାଚାର ହେଇଛି, ରେପ୍ ହେଇଛି, ଗ୍ୟାଙ୍ଗ ରେପ୍। ଜୁନ୍ 24 ତାରିଖରେ ବ୍ରହ୍ମପୁରରେ ଯେଉଁ 17 ବର୍ଷ ଝିଅ ଏବଂ ସେଥିରେ ରୁଲିଂ ପାର୍ଟିର ଜଣେ ଡାକ୍ତର ସମ୍ପୃକ୍ତ, ଗୋଟେ ଲଜ୍ଜାକର ଘଟଣା। ତା ଦେହରେ ମଧ୍ୟ କୌଣସି ଆଖି ଦୃଷ୍ଟିଆ ଷ୍ଟେପ୍ ନିଆ ହେଲା ନାହିଁ। ଯାଜପୁର ଘଟଣା ଗୁରୁ ଶିଷ୍ୟର ପରମ୍ପରାରେ ଆହୁରି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା। ହକି ପ୍ରଶିକ୍ଷକ ଦୁଇ ଜଣ ସେ ଛାତ୍ରୀକି ଗୋଟେ ମାଇନରିଟି ଏବଂ ମାଇନର, ମାଇନରିଟି ଗାର୍ଲ ଏବଂ ମାଇନର ଗାର୍ଲ, ତା ପ୍ରତି ମଧ୍ୟ ଅତ୍ୟାଚାର କଲେ, ଧର୍ଷଣ କଲେ। ଏ ଘଟଣା ମଧ୍ୟ ଗୋଟାଏ ଶିକ୍ଷା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏଠି ଆମେ କେବଳ ଅବତାରଣା କରିବା ପାଇଁ ଚାହୁଁଛୁ କ'ଣ ପାଇଁ ହେଉଛି ଏ କଥା। ଆଜି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏ ବିଷୟରେ କେତେକ ଘଟଣା ଉପରେ, ଏବଂ ଏ କଥା ହେଉଛି କାହିଁକି, କେବେ ୟାର ବନ୍ଦ ହେବ, ଏ ବିଷୟରେ ବିଜୁ ଜନତା ଦଳ ତରଫରୁ ଆମେ RDC office ଘେରାଉ କରିଥିଲୁ ଗତକାଲି। ୟା ପୂର୍ବରୁ ଲୋକସଭା ଭବନରେ ମଧ୍ୟ ଏ ବିଷୟକୁ ନେଇ ଘେରାଉ କରିଥିଲୁ, ଯେଉଁଠି ଶାସକ ଦଳର ବର୍ବରୋଚିତ ଆକ୍ରମଣରେ ଏକ ରକମ କହିବାକୁ ପଡ଼ିବ ଗୋଟେ କଳଙ୍କିତ ଅଧ୍ୟାୟ ମଧ୍ୟ ସୃଷ୍ଟି ହେଇଛି। ଆମର ଜଗତସିଂହପୁର ଜିଲ୍ଲାରେ ଏକ ଭର୍ତ୍ତି କୃତାଙ୍ଗରେ ଥିବା ଅରୂପାନନ୍ଦ ମହାବିଦ୍ୟାଳୟ, ଅରୂପାନନ୍ଦ ମହାବିଦ୍ୟାଳୟରେ ସେଇ ଛାତ୍ରୀ ଶିକ୍ଷକର ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଆହୁରି ଏକ କଳଙ୍କ, ସେଠି ଲେକ୍ଚରର ଓ ପ୍ରିନ୍ସିପାଲ ଆଙ୍କୁ ସସ୍ପେଣ୍ଡ କରିଛନ୍ତି ଓ ଆରେଷ୍ଟ କରିଛନ୍ତି। ଏଟା ଜାନୁଆରୀ ମାସର କେସ୍, ତାକୁ ପକେଇ ପକେଇ ରଖିଥିଲେ, ଏବେ ଆକ୍ସନ୍ ନିଆହେଉଛି। ସେଠି ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର, ସେଠି ମଧ୍ୟ ସେଇ ଗୋପୀକାନ୍ତ ସୁନା ଯେଉଁ ଅଛି ଅଧ୍ୟାପକ, ତାର ସେଇ ଏକା କଥା, ସେଇ ଛାତ୍ରୀ ପ୍ରତି ରେପ୍ କେସ୍, ସେ ମଧ୍ୟ ଏକ କଳଙ୍କିତ ଅଧ୍ୟାୟ ଓଡ଼ିଶା ପାଇଁ। ଏବଂ ଏଠି ପୁରୀ କଥା ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଥା, ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କେବଳ ନୁହଁ, ଜଗତନାଥ ଜଗନ୍ନାଥଙ୍କ ମାଟି ଭୂମି, ସେଠି ତିନି ଜଣ ତିନି ଭଉଣୀକି ଅସଦାଚରଣ କଲେ। ଏବଂ ଏ ଘଟଣା ସବୁ ଘଟୁଛି ହେଡ଼କ୍ୱାର୍ଟର ଜାଗାରେ ଏବଂ ଦିନ ଦ୍ୱିପହରେ ମଧ୍ୟ। କି ସାହସ ଅପରାଧୀମାନଙ୍କର! ଗୋଟାଏ ପରେ ଗୋଟାଏ ଘଟଣା ଘଟୁଛି, କିନ୍ତୁ ପରିବର୍ତ୍ତନ ହେଉନି। ଆଜି ମ୍ୟାଡ଼ାମ କହିବେ ସେ କଥା, ଜଗତସିଂହପୁରରେ ହେଡ଼କ୍ୱାର୍ଟର ଥାନାରେ 5 ଜଣ ସବ୍ ଇନ୍ସପେକ୍ଟରଙ୍କୁ ରାଜନୈତିକ ବଦଳି କରାହେଇଛି ମାସେ ଭିତରେ, ଏବଂ ସେଠି କୌଣସି ଲେଡି ଷ୍ଟାଫ୍ ନାହାନ୍ତି। ଲେଡି ସବ୍ ଇନ୍ସପେକ୍ଟର ଜଣେ, ତାକୁ ବି ବଦଳି କରିଦିଆହେଲା। ତାଙ୍କ କଥା ଯିଏ ନ ଶୁଣିବ ଶାସକ ଦଳ କଥା, ତାର ବଦଳି ହେବ। ଏବଂ ଶାସକ ଦଳର କର୍ମୀମାନେ ଖଣ୍ଡେ ଖଣ୍ଡେ ଗାମୁଛା ପକାଇ ଥାନାରେ, ବ୍ଲକରେ, ତହସିଲରେ ଯେଉଁ ଆତଙ୍କରାଜ କରୁଛନ୍ତି, ସେଠି ଅଫିସରମାନେ ମଧ୍ୟ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, ଡରିକି ରହିଛନ୍ତି। କଥା କଥାକେ ତୁମକୁ ଟ୍ରାନ୍ସଫର ଭୟ। ଆଜି ଏଠି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି ଏବଂ ମ୍ୟାଡ଼ାମ ଅଛନ୍ତି, ଯିଏ ଯାଇଥିଲେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ନେତୃତ୍ୱ ନେଇ। ସେଠି ସେଇ ପୋଲିସମାନେ କହିଛନ୍ତି ଯେ ଏଠି ଲେଡି ଷ୍ଟାଫ୍ ନଥିବାରୁ ଆମକୁ ଅସୁବିଧା ହେଉଛି ଆଜି କଣ୍ଟ୍ରୋଲ କରିବା ପାଇଁ ଏ ମହିଳା କେସ୍ ସବୁ। ତେଣୁ କେବେ ଏ ଘଟଣା ୟାର ଶେଷ ହେବ, କେବେ ଲୋକମାନେ ଟିକେ ଶାନ୍ତିରେ ରହିବେ ଏବଂ ଓଡ଼ିଶାବାସୀ ଆଜି ପୂର୍ବ କଥା ଯେଉଁ ସ୍ମରଣ ଯେତେବେଳେ ତୁଳନା କରୁଛନ୍ତି, ବର୍ଷକ ପୂର୍ବର ଘଟଣା ଏବଂ ବର୍ଷକ ପରର ଘଟଣା, ଶାସନକୁ ଆସିଲା ପରେ ଯେଉଁ ମଦମତ୍ତ ହେଇଛନ୍ତି ଶାସକ ଦଳ ଏବଂ ତାଙ୍କର ନେତାମାନେ, ତାଙ୍କର କର୍ମୀମାନେ, ଇଏ ଅଫିସକୁ ସବୁ, ଥାନାକୁ ସବୁ ନିଜର ପାର୍ଟି ଅଫିସ କରିସାରିଲେଣି। ତାଙ୍କର ଦୌରାତ୍ମ୍ୟରେ ଅଫିସରମାନେ ମଧ୍ୟ ବହୁତ ଭୟଭୀତ ହେଇକିରି ଅଛନ୍ତି। ତେଣୁ ଏମିତି ଅନେକ କେସ୍ ଏବଂ ନ୍ୟାସନାଲ କ୍ରାଇମ୍ ରେକର୍ଡ ଯାହା କହୁଛି, ପ୍ରତିଦିନ 10-15 କେସ୍ ହେଉଛି। ଆମେ କେତେକ ପ୍ରମୁଖ ଘଟଣା ଉପରେ ଆଲୋକପାତ କଲୁ। ପ୍ରତିଦିନ 10-15 କେସ୍ ଘଟୁଛି ଏବଂ ଯଦି ହେଡ଼କ୍ୱାର୍ଟର ଅବସ୍ଥା ଏଇଆ, ନିଘଞ୍ଚ ଅଞ୍ଚଳ ଯେଉଁଠି ଗ୍ରାମାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁ ଅଞ୍ଚଳରୁ ଖବର ଆସିପାରେ ନାହିଁ, ସେ ଅବସ୍ଥା କ'ଣ ହେଇଥିବ ତାକୁ ମଧ୍ୟ ଆମକୁ ଚିନ୍ତା କରିବାର ଅଛି। ଏବଂ ସଚେତନ ଗଣମାଧ୍ୟମ ହିସାବରେ ଆପଣଙ୍କ ଦାୟିତ୍ୱ ଏ ଘଟଣାକୁ ଆହୁରି ବ୍ୟାପକ କରିବାର ଅଛି। ଏ ଘଟଣାର ଅନ୍ତ କରିବା ପାଇଁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ କାମନା କରିବୁ। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସ୍ଥିର ସରକାର କେବଳ ନୁହେଁ, ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓଡ଼ିଶାବାସୀ କରିଥିଲେ, ଆଜି ସମସ୍ତେ ଝୁରୁଛନ୍ତି ସେଇ କଥାକୁ। ଏବଂ ଇଏ ଅପରାଧର ଯେଉଁ ମାନସିକତା, ଏ ସରକାରଙ୍କର ଅପରାଧ ପୃଷ୍ଠଭୂମିକି ଖୋରାକ ଯୋଗାଇବାର ଯେଉଁ ମାନସିକତା, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ିବାର ଯେଉଁ ମାନସିକତା, ୟାକୁ ଇଏ ସରକାର ତୁରନ୍ତ ପରିହାର କରନ୍ତୁ। ଓଡ଼ିଶାବାସୀକି ଶାନ୍ତିରେ ଟିକେ ରହିବାକୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଏତିକି ଆଶା କରିବୁ ଅନ୍ତତଃ ପକ୍ଷେ। ମୁଁ ଏବେ ଆମର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କୁ କହିବି, ସେ ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ ଥିଲା ଜଗତସିଂହପୁର, ସେ ତା ଦେହରେ ସମ୍ୟକ ସୂଚନା ଦେବେ।
ଗଣମାଧ୍ୟମ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବେ ଚାଲିଛି, ଆପଣମାନେ ସମସ୍ତେ ସଚେତନ ଅଛନ୍ତି। FM college ବାଲେଶ୍ୱରଠୁ ନେଇ ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଗଣଦୁଷ୍କର୍ମଠୁ ଆରମ୍ଭ କରି ବିଭିନ୍ନ କେସ୍ ଆପଣଙ୍କ ସାମ୍ନାକୁ ଆସୁଛି। ଆପଣମାନେ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ଲୋକଲୋଚନକୁ ଏସବୁ କେସ୍ ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଗତକାଲି ରାତି 8ଟା ବେଳେ ଜଗତସିଂହପୁର ହେଡ଼କ୍ୱାର୍ଟରର 5 କିଲୋମିଟର ଦୂରରେ ଗୋଟେ ଗାଁରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରିଛନ୍ତି। ଆଜି ସକାଳେ ମୁଁ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଓ ମେୟର ଭୁବନେଶ୍ୱର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ମେୟର ଭୁବନେଶ୍ୱର ଯାଇଥିଲେ, ପୀଡ଼ିତାକୁ ଦେଖା କରିଛନ୍ତି। ଏସ୍ପି କି ଆମେ ମେମୋରାଣ୍ଡମ୍ ଦେଇଛୁ, ଯେଭଳି ଭାବେ ଜଣକୁ ଆରେଷ୍ଟ କରିଛନ୍ତି, ସବୁ ଦୋଷୀଙ୍କୁ ଆରେଷ୍ଟ କରିକିରି ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଆମର ଦାବି। ଓଡ଼ିଶାର କୋଣ ଅନୁକୋଣରୁ ଦୁଷ୍କର୍ମର ବାର୍ତ୍ତା ଆପଣମାନଙ୍କ ପାଖକୁ ଆସୁଛି। କେବଳ ଜଗତସିଂହପୁର ନୁହଁ, ପ୍ରତି ହେଡ଼କ୍ୱାର୍ଟର ପୁରୀ, ଗୋପାଳପୁର, ବାଲେଶ୍ୱର, ଯାଜପୁର, କେବଳ ମାଲକାନଗିରିରେ 2 ଜଣ ଟ୍ରାଇବାଲ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି। ଯାଜପୁରରେ ଗୋଟେ ମାଇନରିଟି କମ୍ୟୁନିଟିର ଝିଅକୁ ଦୁଷ୍କର୍ମ କରିଛନ୍ତି। ଏ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ଅଛି ଆପଣମାନେ ଜାଣିଛନ୍ତି। ନବୀନ ବାବୁ, ମାନ୍ୟବର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି କହିଛନ୍ତି ତାଙ୍କ ଟ୍ୱିଟ୍ରେ ଯେ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ସଂଗ୍ରାମ ତାର ଜାରି ରଖିବ। ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଲ ଅର୍ଡର ସିଚୁଏସନ୍ ଯଦି ଇମ୍ପ୍ରୁଭ୍ ନ କରାଯାଏ, ଯଦି ମା ଓ ଭଉଣୀମାନଙ୍କୁ ସୁରକ୍ଷା ଏ ସରକାର ନ ଦେଇପାରେ, ବିଜୁ ଜନତା ଦଳ ତା ସଂଗ୍ରାମ ଜାରି ରଖିକି ଏ ସଂଗ୍ରାମକୁ ଆହୁରି ବ୍ୟାପକ କରିବ। ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ଅଲରେଡ଼ି ଆମର ଏକ୍ସ MLA Prashant Muduli ମହୋଦୟ ଏବଂ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଏ ବିଷୟରେ ଆପଣଙ୍କୁ ଅବଗତ ଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା କମିବାର ନାଁ ଧରୁନି। ଆମେ ଆଜି କ୍ଷୋଭର ସହିତ କହିବାକୁ ଚାହୁଁଛୁ ଯେ ଏତେ ସବୁ ଘଟଣା ପରେ କାହିଁକି ଏ ନିର୍ଯାତନା କମୁନି, କ'ଣ ପାଇଁ ଉଦ୍ବେଗଜନକ ସ୍ଥିତିରେ ରହିଛି? ଆହୁରି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ ବଢ଼ି ବଢ଼ି ଚାଲିଛି। ବୋଧହୁଏ ଏଇଥିପାଇଁ ଏଠି ସରକାର କହିଲେ କିଛି ନାହିଁ। ସରକାରୀ ସ୍ଥାଣୁତା ଏବଂ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ପୋଲିସ ଠିକ୍ ଭାବରେ କାମ କରିପାରୁନାହିଁ। ଅପରାଧିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି ସେମାନେ ସକ୍ରିୟ ହେଉଛନ୍ତି ଏବଂ ସେମାନେ ଆହୁରି ଅପରାଧ ଘଟାଇବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଆଜି ଏତିକି କହିବାକୁ ଚାହୁଁଛୁ, ଏଠି ଗୋଟିଏ ଘଟଣା ନୁହେଁ, ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ କେତେ ଘଟଣା ଘଟୁଛି। ଯାହା କୁହାଯାଉଥିଲା ଯେ ଜଗତସିଂହପୁର ହଉ, ଯାଜପୁର ହଉ, ମାଲକାନଗିରି ହଉ, ପୁରୀ ହଉ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ନାବାଳିକା, ଛାତ୍ରୀ, ଝିଅଟିଏ ଆଜି ସମସ୍ତଙ୍କ ଉପରେ ନିର୍ଯାତନା ହେଉଛି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ନିରୀହ ଝିଅମାନେ। କ'ଣ ପାଇଁ, କାହିଁକି ନିଦରେ ଶୋଇଛନ୍ତି ସରକାର? ଆମେ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜଗତସିଂହପୁର ଯାଇଥିଲୁ, ଯେଉଁଥିରେ ପୀଡ଼ିତାଙ୍କୁ ଆମେ ହସ୍ପିଟାଲରେ ଭେଟିଲୁ, ତାଙ୍କ ମାଆଙ୍କ ସହିତ ଆଲୋଚନା ମଧ୍ୟ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏସ୍ପିଙ୍କି ମଧ୍ୟ ଭେଟିଲୁ। ଆଜି ଦେଖିଲୁ ଏସ୍ପି ମହୋଦୟଙ୍କର ଯେଉଁ ଅସହାୟତା, କିଭଳି ଭାବରେ ସେଠି ରାଜନୈତିକ ହସ୍ତକ୍ଷେପ ହେଉଛି। ଗୋଟିଏ ମାସ ଭିତରେ ପାଞ୍ଚ ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର ଟ୍ରାନ୍ସଫର ହେଇଛନ୍ତି। ଜଣେ ମାତ୍ର ମହିଳା ସବ୍ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ଟ୍ରାନ୍ସଫର କରିଦିଆଗଲା। ଏଇଠୁ କ'ଣ ଦର୍ଶାଉଛି ଯେ ରାଜନୈତିକ ହସ୍ତକ୍ଷେପ ଏତେ ବଢ଼ିଯାଇଛି, ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଥିରେ ପୋଲିସ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହେଇକି ବସିଛନ୍ତି, କିଛି କରିପାରୁନାହାନ୍ତି। ଯେଉଁଥିପାଇଁ ଆପଣ ଦେଖନ୍ତୁ ବଳଙ୍ଗା ଘଟଣାର କେତେ ଦିନ ହେଇଗଲା ଆଜ୍ଞା, ଏଇଠୁ ହିଁ ଜଣାପଡ଼ୁଛି ପାରିବା ପଣିଆ ସରକାରଙ୍କର। 5 ଦିନ ହେଇଗଲା, କେହି ଗିରଫ ହବାର ନାହିଁ, କାହାରିକୁ ଗିରଫ କରିପାରିଲେନି। ତଦନ୍ତ ତା ବାଟରେ ଚାଲିଛି, ଅପରାଧୀ ତାଙ୍କ ବାଟରେ ବୁଲୁଛନ୍ତି। ଜଗତସିଂହପୁରରେ ସେ ଭଲ ଭାବରେ ଜାଣିସାରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସୁଦ୍ଧା ଜଣେ ଅପରାଧୀକୁ ଗିରଫ କରାଯାଇଛି, ଆଉ ଜଣେ ସେମିତି ବୁଲୁଛି। ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି ଗୋଟେ ନିର୍ଯାସରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ, ଯୋଉଥିରେ କି ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ଗୋଟେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କରାଯାଉ। ସରକାର କାହିଁକି ଶୁଣୁନାହାନ୍ତି? ସରକାରଙ୍କର ସମ୍ବେଦନଶୀଳତା ନାହିଁ। ଆଜି କ'ଣ ମହିଳା ସୁରକ୍ଷା ପାଇଁ ଗୋଟେ ହାଇ ଲେବୁଲ ମିଟିଂ କରିବା ପାଇଁ ସରକାର ଯୋଜନା କରୁଥିଲେ, ତାଇ ବି ହେଇପାରିଲାନି। ଏଇଠୁ ଜଣାପଡୁଛି କେତେ ସମ୍ବେଦନଶୀଳ, କେତେ ଚିନ୍ତା କରୁଛନ୍ତି ମହିଳାଙ୍କ ସୁରକ୍ଷା ପାଇଁ। ଆମକୁ ଲାଜ ଲାଗୁଛି ଆଜ୍ଞା ଓଡ଼ିଶାର ମହିଳା ଭାବରେ କହିବା ପାଇଁ। ଆଜିକା ଡେଟ୍ରେ ଯୋଉ ଓଡ଼ିଶାକୁ ନେଇକି ଆମେ ଗର୍ବ କରୁ, ଯୋଉ ଓଡ଼ିଆ ଅସ୍ମିତା କଥା ସେଇମାନେ କହିକି ସରକାରକୁ ଆସିଛନ୍ତି, ତାଙ୍କୁ ବି ଟିକେ ଲାଜ ଲାଗିବା ଦରକାର ଯେ ଆଜି ଓଡ଼ିଶା କେବଳ ଦେଶରେ ନିନ୍ଦିତ ହେଇନେଇ ନାରୀ ନିର୍ଯାତନାକୁ ନେଇକି। ୟୁଏସ୍ର ଯୋଉ ଟ୍ରାଭେଲ ଆଡଭାଇଜରୀ ହେଇଥିଲା ଲେବୁଲ 2, ସେଇଥିରେ ମଧ୍ୟ ଦର୍ଶାଯାଇଥିଲା ଯେ ଓଡ଼ିଶା କେମିତି ଭଲନରେବୁଲ ରହିଛି ମହିଳା ନିର୍ଯାତନାକୁ ନେଇକି, କିଭଳି ଭାବରେ ୟୁଏସ୍ରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଡଭାଇଜରୀ ଦିଆଯାଇଛି, କେତେ ସତର୍କତା ଅବଲମ୍ବନ କରିବେ। ତଥାପି ଚେତିଲେନି ସରକାର। ତାପରେ ମଧ୍ୟ ଗୋପାଳପୁରରେ ଗଣଦୁଷ୍କର୍ମ ହେଲା ଗୋଟେ ଛାତ୍ରୀ ସହିତ। ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଯଦି ଏଇଆ ହବ, ରାସ୍ତାରେ ଯଦି ଏଇଆ ହବ, ସ୍କୁଲ କଲେଜରେ ଯଦି ଏଇଆ ହବ, କୁଆଡ଼େ ଯିବେ ଆଜ୍ଞା ମହିଳାମାନେ?
ମହିଳାମାନେ ଆଜି ତ୍ରାହି ତ୍ରାହି ଡାକିଲେଣି। ଓଡ଼ିଶାରେ ସମସ୍ତଙ୍କ ଘରେ ମା ଝିଅ ଅଛନ୍ତି, ଭଉଣୀ ଅଛନ୍ତି। କେହି ମଧ୍ୟ ଆଜିକା ଡେଟ୍ରେ ଆଉ ପଦାକୁ ବାହାରିବାକୁ ଡର ଲାଗୁଛି। ଏମାନେ କି ମହିଳା ସଶକ୍ତିକରଣ କଥା କହୁଛନ୍ତି ଆଜ୍ଞା? ମହିଳାଟିଏ ପଦାକୁ ଗୋଡ଼ କାଢ଼ିଲେ ସିନା ସଶକ୍ତ ହବ। ଗୋଟେ ରେଭେନ୍ସା କଲେଜ ୟୁନିଭର୍ସିଟି ଆପଣ ଦେଖିଲେ, ମୁଁ ସେଇ କଲେଜର ଷ୍ଟୁଡେଣ୍ଟ ହିସାବରେ ଆଜି ମଧ୍ୟ ଆମେ ନିଜକୁ ଗର୍ବ କରୁ। କିନ୍ତୁ ସେଠି ଗୋଟେ କିଭଳି ଭାବରେ ଗୋଟେ ଆଡଭାଇଜରୀ ଦିଆଗଲା ଯେ 5:30 ପରେ ଆଉ କେହି ବାହାରକୁ ଯିବେନି। ଆଜ୍ଞା, ୱିଡ୍ର କରିନେଲେ ବାଧ୍ୟ, ମାନେ ଯେତେବେଳେ ତାକୁ ନେଇକି ବାଦାନୁବାଦ ହେଲା। କିନ୍ତୁ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ସେଥିରେ? ଯେ ମହିଳାମାନେ ଘର ଭିତରେ ବସ, କୋଣରେ, ଘର କୋଣରେ ବସ, କିଛି କରନି, ତମର ସ୍ୱାଧୀନତା ନାହିଁ, ତମେ ଅସୁରକ୍ଷିତ, ଏଇ କଥା ସରକାର କହୁଛନ୍ତି। ଏଇଠୁ ଜଣାପଡୁଛି ତାଙ୍କ ପାରିବା ପଣିଆ। ବିଜୁ ଜନତା ଦଳ କିନ୍ତୁ ଏମିତି ଛାଡ଼ିଦବ ନାହିଁ। ବିରୋଧୀ ଦଳ ଭାବରେ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, ଆଜି ମଧ୍ୟ ଟ୍ୱିଟ୍ କରିଛନ୍ତି, କେତେ କନସର୍ନ ସେ ମହିଳାମାନଙ୍କ ସୁରକ୍ଷା ନେଇକି। ତାଙ୍କ ପ୍ରତ୍ୟେକଟି ୱାର୍ଡରେ ଆପଣ ଦେଖିପାରିବେ କେତେ ସେ କ୍ଷୋଭ ପ୍ରକାଶ କରିଛନ୍ତି, କେତେ ବିବ୍ରତ ରହିଛନ୍ତି। ଖାଲି ସିଏ ନୁହନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକ। ଆଜି ଆମେ ଗାଁକୁ ଯାଇଥିଲୁ, ସେ ଝିଅର ଗାଁକୁ, ସେ ଗାଁରେ ପ୍ରତ୍ୟେକଟି ମହିଳା, ଆଜ୍ଞା ଆମେ କେମିତି ରହିବୁ, ଆମ ଝିଅ କେମିତି ରଖିବୁ, କୁଆଡ଼େ ପଠେଇ ପାରୁନୁ। ସନ୍ଧ୍ୟାବେଳେ ବଡ଼ ବାପାଙ୍କ ଘରକୁ କେକ୍ କାଟିବାକୁ ଯାଇକି ଯଦି ଜଣେ ଗ୍ୟାଙ୍ଗ ରେପ୍ର ଶିକାର ହେଉଛି ଆଜ୍ଞା, ତାକୁ ଆଉ କ'ଣ କୁହାଯିବ? ଏ ଘରରୁ ସେ ଘର। ଏଇ କ'ଣ ଏଇଭଳିଆ ଗୋଟେ ଓଡ଼ିଶାର ସ୍ୱପ୍ନ କ'ଣ ଦେଖାଯାଏ କି ଆପଣଙ୍କୁ ସରକାରକୁ ଅଣାଯାଇଥିଲା? ଲୋକଙ୍କ ସରକାର ବୋଲି ଆପଣମାନେ କହୁଛନ୍ତି ଆଜ୍ଞା, କ'ଣ ଏଇ କ'ଣ ଲୋକଙ୍କ ସରକାର? ବିଜୁ ଜନତା ଦଳ କିନ୍ତୁ ଚୁପ୍ ବସିବ ନାହିଁ। ଆମ ସଭାପତିଙ୍କ ନିର୍ଦ୍ଦେଶରେ ସବୁବେଳେ ଆମେ ସ୍ୱର ଉତ୍ତୋଳନ କରିଆସୁଛୁ ଯେ ନାରୀ ନିର୍ଯାତନା ବନ୍ଦ ହଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ। ଆମ ସରକାର ଯେତେବେଳେ ଥିଲା ସେତେବେଳେ ସମ୍ମାନ ଦେଇ ଆସୁଛୁ, ବର୍ତ୍ତମାନ ମଧ୍ୟ ଆମେ ସମ୍ମାନ ଦେଉଛୁ। ସବୁବେଳେ ଆମେ ମହିଳାମାନଙ୍କୁ ସମ୍ମାନ ଦେଉ, ଦେବୁ ମଧ୍ୟ। ଆଉ ତାଙ୍କ ପାଇଁ ଲଢ଼ିବାକୁ ପଡ଼ିଲେ ଆମେ ପଛଘୁଞ୍ଚା ଦେବୁନୁ, ଲଢ଼ୁଛୁ ମଧ୍ୟ। ଆପଣ ଦେଖିଥିବେ RDC office ଆଗରେ କିଭଳି ଭାବରେ ବିକ୍ଷୋଭ ହେଲା, ଏଇଠି ମଧ୍ୟ କିଭଳି ଭାବରେ ଲୋକସଭା ଭବନ ଘେରାଉ ହୋଇଥିଲା ବେଳେ ବିକ୍ଷୋଭ ହୋଇଥିଲା। ସାଧାରଣ ଜନତା ଆଜି ତାତିକି ଅଛନ୍ତି, ସେମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେ ଏବେ ବି ଚେତାବନୀ ଦେଉଛୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ, ନିଦ ଖୋଲନ୍ତୁ, ନିଦରୁ ଉଠନ୍ତୁ, ସେଲିବ୍ରେସନ ମୋଡରୁ ଉଠନ୍ତୁ। ମହିଳାଟିଏ ଆଜି ସୁରକ୍ଷିତ ନାହିଁ ଓଡ଼ିଶାରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ସବୁବେଳେ ନ୍ୟାୟ ପାଇଁ ଆପଣମାନେ ଲଢ଼ିଛନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଆଉ ଅନେକ ସମୟରେ ଆପଣମାନଙ୍କ କଲମ ମୁନରୁ ଲେଖା ପୀଡ଼ିତାମାନଙ୍କୁ ନ୍ୟାୟ ଦେଇଛି। ନିଶ୍ଚିତ ଭାବରେ ଏବେ ମଧ୍ୟ ଯେଉଁମାନେ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ, ତାଙ୍କୁ ନ୍ୟାୟ ମିଳୁ ଏବଂ ଆମେ ଆଶା କରୁଛୁ ଯେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଯେଉଁମାନେ ଅପରାଧୀ ରହିଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ସରକାର ଗ୍ରହଣ କରନ୍ତୁ। ମହିଳାଟିଏ ଆଜି ସୁରକ୍ଷିତ ଭାବରେ ତା କର୍ମକ୍ଷେତ୍ରକୁ ଯାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।